ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ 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 ଭଲସେ ଥିବେ। ଆଉ ଦେଖୁନ୍, ଆଜି ସଣ୍ଡେ ହେଇଗଲାନ। ଏବେ ମୁଇଁ ପୂଜା ପୂଜି କରି କୁରା ସାରିଲିନ। ଆଉ ଯେନ୍ ଥଣ୍ଡା ଲାଗୁଛେ, ବେଶୀ ଥଣ୍ଡା ନାଇଁ ଲାଗ୍ବାର୍, ଯେନ୍ ଥଣ୍ଡା ଲାଗୁଛେ, ଏ ମୁଡ଼୍ ମୁଡ଼ା ଛଡ଼ାଲେ ଟିକେ ନିକେ ବେଶୀ ଟିକେ ଥଣ୍ଡା ଲାଗ୍ସି, ନାଇଁ ହେଲେ କିଛି ନାଇଁ। ହେନ୍ତେ ହିଁ ତ ଗରମ ପାଏନ୍ ସମସ୍ତେ ଗାଧଉଛୁଁ ବେଲେ କାଁ ଥଣ୍ଡା ଲାଗ୍ବା? ବେଲେ ନିକେ ଆଜି ବହୁତ ବଡ଼ ଦିନଟେ ମୋର୍ ଲାଗି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଆଗକେ ଭିଡ଼ିଓରେ କହେମି। ଆଉ ବହୁତ ଖୁସି ଲାଗୁଛେ। ଆଉ ଆଜି ମୁଇଁ ସମ୍ବଲପୁର ଟିକେ ଯିମି, ଉପର ବେଲି 2-3 ବଜେ ଆଡ଼େ ବାହାରମି। ଆଉ କାଏଁଥିର୍ ଲାଗି ଯିମି, କାଣା କରମି ଯେ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଜାନିପାରବେ। ବେଲେ ଆଉ ଆଜି ହଉଛେ ସଣ୍ଡେ, ଆଉ ଏଇଟା ତ ଜାନିଛନ୍ ଡିସେମ୍ବର ମାସ ବେଲେ ଭୁଜି। ବେଲେ ଇମାନେ ଗଲେନ ହେଟା ସୋନପୁରକେ ଭୁଜି କରି ଯାଇଛନ୍। ଆଉ ମୁଇଁ ଯିମି ହେଡ଼େ ସମ୍ବଲପୁର। ତାପରେ କାଣା ରନ୍ଧା ବଢ଼ା କରମୁ ଯେ କିଏ ଜାନେ। ଆର୍ ହେନ୍ତା ହିଁ ଖାଇବି, ଖାଇ ଖୁଆ କରି କାହିଁ ବାହାରଲେ ନିକେ ମତେ ଭଲ୍ ନାଇଁ ଲାଗେ। ବେଲେ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ କାଏଁଥିର୍ ଲାଗି ଯାଉଛେଁ କାଣା ଯେ ନିକେ ଆପଣମାନଙ୍କୁ କହେମି। ବହୁତ ବଡ଼ ଜିନିଷ୍, ବହୁତ ବଡ଼ ଗୁଡ୍ ନ୍ୟୁଜ୍ଟେ ଅଛେ ଆଜି ମୋର୍ ଲାଗି। ତ ସେଟା ବି ଆପଣମାନଙ୍କର ଏତ୍କି ସାରା ଭଲ ପାଇବା ଆଉ ଆଶୀର୍ବାଦ ଲାଗି ହିଁ ସେଟା ସମ୍ଭବ ହେଇପାରିଛେ। ଆଉ ଆପଣମାନଙ୍କୁ ବହୁତ ବହୁତ ମୁଇଁ ପୁରା ଆଡ଼ଭାନ୍ସ thank you କହିଦଉଛେ। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍, ଆଗକେ ଜାନିପାରବେ। ଆଜି ନିକେ, ଆଜି ନାଇଁ, କାଲି ରାତିନୁ ମାମୁନ୍ କହିଛି, ଆଜି ସଣ୍ଡେ ଅଛେ, मैं ଦହିବରା ଖାଉଁଗି ବୋଲିକିରି। ବେଲେ ଏଇଟା ଦହିବରା ଆନିଦେଲେନ ତାର୍ ବାପା, ଆନିକରି ହେଟା ଭୁଜି କରି ଗଲେନ। ଏଇଟା ତିନ୍ ଲୋକର୍ ଲାଗି ତିନିଟା ଆନିକରି ଆସିଛନ୍। ଆଉ ଏଇଟା ହଉଛି ଦହି ପାଏନ୍। ଅଲଗା ଅଲଗା ଏଇଟା ଅଛି ସବୁ, ପିଆଜ ବି ଅଲଗା ଅଛି। ମାମୁନ୍ ଉଠଲାନ, ତାକେ ବ୍ରସ୍ କରେଇ ଦେସି, ତାପରେ ଖାଇବା। ଆଉ ଏଇଟା ଦେଖୁନ୍, ଏଇଟା ମାଛ୍ ତରକାରୀଟା ହେଇଗଲାନ। ଆଉ ଏମାନେ ନିକେ ସୋନପୁର ଭୋଜି କରି ଯାଇଛନ୍। ଏ ତାଙ୍କର୍ ଖାନା ନାଇଁ ଥିଲେ ଟେନସନ୍ ନି। ବାକି ଆଜି ସଣ୍ଡେ ଅଛେ, ଛୁଆମାନେ ବି ଆଜି ଚିକେନ୍ ଚୁକୁନା କିଛି ନି ଆନିନ। ଆଉ ଆୟୁଷ ଚିକେନ୍ ବିରିୟାନୀ ଅର୍ଡ଼ର କରମି ବୋଲୁଥିଲେ, ଏମାନେ ଖାଇବେ। ଆଉ ଏଇଟା ଦେଖୁନ୍, ରାତିର ଲାଗି ବି ତରକାରୀ ହେଇଗଲାନ। ଏଇଟା ଫୁଲକୋବି ଆଲୁ ମଟରର ତରକାରୀ। ଆଉ ମୋର୍ ଆଜି ସମ୍ବଲପୁର ଯିବାର ଅଛେ ବେଲେ ଜଲ୍ଦି ଜଲ୍ଦି ଅଲଗା କିଛି ଭିଡ଼ିଓ ନି ବନେଇନ, ରେଡ଼ି ହେବାର ଅଛେ, ଫେର୍ ଯିବାର ଅଛେ। ଆଉ ଏଇଟା ଦେଖୁନ୍, ଏଇଟା ସ୍ପେଶାଲ ମୂଲା ଖଟା, ପାତଲ ଖଟା ଦେଇକରି ଏନ୍ତା ବହୁତ ବଢ଼ିଆ ଲାଗ୍ସି ସତେ। ଆଉ ଏଇଟା ଦେଖୁନ୍ ଶାଗ୍, ଭାଜି ଶାଗ୍ ଏଇଟା। ଆଉ ହେଟା ନିକେ ଏଇଟା ନିକେ ମୂଲା, ଯେନ୍ ମୂଲା ବହୁତ୍ ଆନିଥିଲେ, ଏବେ ତାର୍ ପତର୍କେ ଏଇଟା ପିଠଉ ଦେଇକରି ଭାଜିଛୁଁ। ତାପରେ ଏଇଟା ମୁଇଁ ବାହାରି ବୁହୁରା କରି ଏଇଟା ମୁଇଁ ପଲଉଛେନ ଏଇଟା। ଆଉ 3 ବାଜିଗଲାନ, 3 ବେଲେ 2:30 ବାଜିଲାନ। ବାପାକେ ନେଇକରି ଯିମି, ଦୁଇ ବାପ୍ ଝି ଯାଉଛୁଁ। ଆଉ ଥଣ୍ଡାରେ ଛୁଆ ପିଲା କିଛି ତ ବୁଲାବୁଲି କରବାର୍ ନିନ, ଯାଇକରି ଖାଲି ଜଷ୍ଟ ଆଟେଣ୍ଡ କରିକରି ଆସବାର୍ ଅଛେ, ଯେନ୍କେ ମୁଇଁ ଯାଉଛେଁ। ବେଲେ ଛୁଆ ପିଲା ନେଲେ ଫେର୍ ଅଯଥା ହଇରାଣ ସେମାନେ, ବେଲେ ସେଥିର୍ ଲାଗି ହେଟା ଆଉ କାହାକେ ନି ନେଇନ, ହେଟା ବାପା ଆଉ ଏଇଟା ଆମେ ପଲେଇ ଆସ୍ଲୁନ ବରଗଡ଼। ଆଉ ସୁଭି ଘର୍ ଗଲି ବୋଲିକିରି ଏଇଟା ଭିଡ଼ିଓ ବନାଲି, ସୁଭି ଦେଖବା ବୋଲିକିରି। ଆଉ ଏଇଟା ବରଗଡ଼ ଅମାପାଲି ଆର୍ ଛକ୍ ଡେଗଲୁ। ଆଉ ଜଲ୍ଦି ଜଲ୍ଦି ଏଇଟା ନ 3 ବଜେ ବାହାରିଛୁଁ, ଆଉ ପ୍ରୋଗ୍ରାମ୍ ଅଛେ 6 ବଜେ, ବେଲେ ପହଞ୍ଚି ଯାଇଥିମୁ ନ 5, 5:30 ବଜେ ତକ୍ ତ ପହଞ୍ଚି ହିଁ ଯାଇଥିମୁ ସମ୍ବଲପୁର। ବେଲେ ଏଇଟା ବରଗଡ଼, ତାପରେ କାଣା ପଡ଼୍ସି କି ଗୋଡ଼ଭଙ୍ଗା ଆଉ ଅତାବିରା, ପହଲା ଅତାବିରା ପଡ଼୍ସି ବୋଧେ, କିଏ ଜାନେ କାଣା କାଣା ପଡ଼୍ସି ଯେ। ଆଉ ହେଟା ତ ଆଉ କେତେ କମ୍ ରାସ୍ତା ଅଛେ ବରଗଡ଼ରୁ ସମ୍ବଲପୁର, ଗୋଟେ ଘଣ୍ଟା ବି ନାଇଁ ଲାଗେ। ବେଲେ ଇହାଦେ ଏଇଟା ନିକେ 4 ପାଖାପାଖି ହେଇଗଲାନ, ଯେହେତୁ ଆମେ 3 ବଜେ ବାହାରିଥିଲୁ, ବେଲେ 4, 5 ବଜେ ତକ୍, 5, 5:30, ମିନିମମ୍ 5:30 ବଜେ ତକ୍ ପହଞ୍ଚି ଯିମୁ। ବେଲେ ନିକେ ଏଇଟା ଅଟକିଛୁଁ ଗୋଟେ ଜାଗାରେ, ଆଉ 20 କିଲୋମିଟର ଅଛି ସମ୍ବଲପୁର ପହଞ୍ଚିବାର୍ ଲାଗି। ଗୋଡ଼ଭଙ୍ଗା ଡେକିଛୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କାଏଁଥି ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କର ଲାଗି। ଆଉ ଏଇ ଶାଢ଼ୀ ପିନ୍ଧିକିରି ଆସିଲି। ଏଇଟା ବହୁତ ଲମ୍ବା ରାସ୍ତା ହେଇଯାଏସି କିନି, ବଲାଙ୍ଗୀରରୁ ସମ୍ବଲପୁର ଗାଡ଼ିରେ ଯିମୁ, ଫେର୍ ସେଇଟାକେ ଆସ୍ମୁ, ବହୁତ ଟାଇମ୍ ଲାଗିଯାଏସି। Welcome to Sambalpur, Samalei ମନ୍ଦିର ଫଟୋ ଅଛେ ଦେଖ। ଜୟ ମା ସମଲେଇ।
ଆଉ ଏଇଟା ମୁଇଁ ପହଞ୍ଚି ଗଲି ଯେନ୍କେ ଆସବାର୍ ଥିଲା, ସମ୍ବଲପୁର। ଆଉ ଦେଖୁନ୍ ମୋର୍ ସାଙ୍ଗ, ଏଇଟା କେତେ ବରଷ ପରେ, 16-17 ବର୍ଷ ପରେ ଏଇଟା ଆଜି ଭେଟଘାଟ। ବିହା ଦିନୁ ନିକେ ଆମେ ଭେଟଘାଟ ନି ହେଇତେ ବେଲେ ଭାବୁନ୍ କେତେ ଖୁସ୍ ଲାଗଲା। ଆଉ ପୁରା ବହୁତ ଖୁସ୍ ଲାଗଲା ନିରୁକେ ଦେଖିକରି। ଆଉ ଏତେ ସେ ବି ଏକ୍ସାଇଟେଡ଼ ଯେ ନି କହୁନ ପୁରାପୁରି। ଆଉ ଏଇଟା ଏକା ଛୋଟ ବେଲର୍ ସାଙ୍ଗ ସାଙ୍ଗ ଏକା ଥିସନ୍, ଆଉ ବହୁତ ଖୁସ୍ ଲାଗଲା। ତ ଏଇଟା ଦେଖୁନ୍, ଏଇଟା ପ୍ରୋଗ୍ରାମ୍ ଷ୍ଟାର୍ଟ ନୁହେଁ ହୁଏ ତାଲି, ଆଉ ଯେନ୍ ଅତିଥି ମାନେ ନି ଆସବାର୍ ତାଲି ଏଇଟା ଆମେ ଆସିକିରି ବସି ବୁସା ସାଇଲୁନ। ଆଉ ଏଇଟା ନିକେ ସାଂସ୍କୃତିକ ଭବନ ଆମର ଯେନ୍ ସମ୍ବଲପୁର ଯେନ୍ ଅଛେ, ସେନେ ଇ ପ୍ରୋଗ୍ରାମଟା କରାହେଇଥିଲା। ତ ଆଜି ନିକେ ମତେ ଏଇଟା ଆୱାର୍ଡ଼ ମିଲବା ବେଲେ ଦେଖୁନ୍, ଯେନ୍ ଜିନିଷଟେ ଆମେ ଯେନ୍ ଲାଇନ୍ରେ ଥିମା, ସେ ଲାଇନ୍ରେ ଗୋଟେ ସକ୍ସେସ୍ ମିଲଲେ ବହୁତ ଖୁସ୍ ଲାଗ୍ସି। ଗୋଟେ ଆୱାର୍ଡ଼ ପାଇବାଟା କମ୍ ଜିନିଷଟେ ନାଇଁ ସେ। ବାକି ଏତେ ଖୁସ୍ ଲାଗୁଥିଲା ମତେ, ମୁଇଁ ଆଉ କାଣା କହେମି। ଖୁସ୍ ନି ଲାଗତା ବେଲେ ମୁଇଁ ସମ୍ବଲପୁର ତ ଆସିଥିତି କେଁ ବଲାଙ୍ଗୀରରୁ? ବେଲେ ଏଇଟା ଦେଖୁନ୍, ଏଇଟା ସେ ଟିଙ୍କୁ ଟିଙ୍ଗାଲୁ ଏମାନେ ମାନେ ସମସ୍ତେ ଆସିଲେନ ଏଇଟା। ଆଉ ତାପରେ ପ୍ରୋଗ୍ରାମ୍ ଏବେ ହେଟା ଷ୍ଟାର୍ଟ ହେବା। ଆଉ ଯେନ୍ ମାନେ ପ୍ରାଇଜ୍ ପାଇଛନ୍, ସେମାନଙ୍କୁ ଡକା ହେଇଛେ ସବୁବେଲେ। ଦେଖୁନ୍, 700ଟା ରିଲ୍ସରୁ 25ଟା ସିଲେକ୍ଟ କରାହେଇଛେ। 25ଟା ଭିତରୁ ନିକେ ହେଟା ଅଧା ନିକେ ଛୁଆମାନଙ୍କରଟା, ଯେନ୍ଟା ଲିଟିଲ୍, ତାପରେ ମିସ୍ ବେଲେ ଟୁକେଲ୍ ମାନଙ୍କରଟା, ଆଉ ମିସେସ୍ ବେଲେ 25ଟା ଭିତରୁ ମୁଇଁ ଅଛେଁ ବେଲେ ନିକେ କେତେ ବଡ଼ ମୋର୍ ଲାଗି ପୁରା ଖୁସି ଯେ ମୁଇଁ କହି ବି ନି ପାରେ। ଆଉ ବହୁତ ଖୁସି ଲାଗଲା। ଆଉ ମୁଇଁ ତ ପାଣିନି ପ୍ରାଜ୍ଞ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମି କି ସେ ମୋତେ ସିଲେକ୍ଟ କଲେ, ଇନକେ ଆସବାର ସୁଯୋଗ ମିଲଲା ମୋତେ ଆଉ ଏ ଆୱାର୍ଡ଼ ମିଲଲା। ଆଉ ଏଇ ଭିଡ଼ିଓ ମାଧ୍ୟମରେ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେମି ତାଙ୍କୁ।
ଅତିଥି ଆଉ ଆମର ଯେତେ ଶୁଭେଚ୍ଛୁ ଅଛନ୍, ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଖୁସିର କଥା ଯେ ଅଲ୍ ଓଡ଼ିଶାରେ ରିଲ୍ସ କେ ନେଇ ଆୱାର୍ଡ ସେରେମନି ଏନ୍ତା ଫିଲ୍ମ ଫେୟାର ଆୱାର୍ଡ ଲାଗେ କେହି ବୋଧେ ଆମର ଜାନବାରେ 24, 25। ଆମେ ଏଇଟା ନୂଆଖାଇ ମନି ପୂର୍ବରୁ ହେସି, କିନ୍ତୁ ସେ ପାଖେ ପାଖେ ପଡ଼ିଯାଉଛି ବୋଲି ଆମେ ଟିକେ ଡିଷ୍ଟାନ୍ସ କଲୁ। ତ ଏଇଟା ଆମେ ସେଥିଲାଗି ଡିସେମ୍ବରରେ ରଖିଛୁ। ତ ପାଖାପାଖି 700 ରିଲ୍ସ ଆସିଥିଲା ପାଖାପାଖି। ଆର୍ ଆପଣମାନେ ସେଥିରୁ 700ରୁ ଟୋଟାଲ ପ୍ରାଇଜ୍ ପାଉଛନ୍ 25ରୁ 30 ଭିତରେ, ମାନେ ତିନି କ୍ୟାଟେଗୋରୀ ମିଶିକି। ବୋଲେ ଆପଣମାନେ ନିଜ ଲାଗି ତାଲି ପିଟୁନ୍ ଯେ ଆପଣ କେତେ ଭାଗ୍ୟବତୀ ଆନ୍, ଭାଗ୍ୟବାନ ତ ନୁହେଁ, ଭାଗ୍ୟବତୀ ଆନ୍ ଯେ ଆପଣ 700ରୁ କମ ସେ କମ 20-25 କେ ଆସିପାରିଛନ୍। ତ ଆମେ ଏଥିରେ କିଛି ଆମ ପାଖେ ଆଉ ଜଣେ ଅଛନ୍, ଏବେ ନୂଆ ନୂଆ ଟ୍ରେଣ୍ଡିଂରେ ଚାଲିଛନ୍, ନୂଆ ନୂଆ ପଶ୍ଚିମ ଓଡ଼ିଶା ଇ ଆମର ଆଲବମ୍ ଲାଇନ୍କେ ଆସିଛନ୍। କିନ୍ତୁ ନୂଆ ଭିତରେ ବି କିଛି ତ ଆପଣ ଜାଣିଛନ୍, ଭଲ ଥିସି, ଖରାପ ଥିସି। ଆମେ କେତେ ତାକେ ଭଲ ଭାବେ ଗ୍ରହଣ କର୍ମା, କେତେ ଖରାପ ଭାବେ ଗ୍ରହଣ କର୍ମା, ସେଟା ଆଗକେ କଥା କହିବା। କିନ୍ତୁ ଇ ଖଟା ମିଠାର ଗୋଟେ ମାନେ ସ୍ୱାଦକେ ନେଇକରି ଆଗକେ ବଢୁଛନ୍। ଆର୍ ଆପଣମାନେ ସମସ୍ତେ ଟିକେ ଚିହ୍ନି ବସଲେ ବି ତାଙ୍କୁ। ତ ଟିକେ ଜୋରଦାର ତାଲି ଦଉନ୍। ସିଦ୍ଧି ପଣ୍ଡା ହିରୋଇନ, ଆମର ଅଭିନେତ୍ରୀ ସମ୍ବଲପୁରୀର। ଦିଶୁଛେ ବଢ଼ିଆଟେ, କିନ୍ତୁ ଏଇଟା ଛୋଟ ଛୁଆଟେ। ତ ତାର ଲାଗି ଜୋରଦାର ତାଲି ଦଉନ୍। ତାର ସାଙ୍ଗେ ଆଉ ଜଣେ ବି ସେଲିବ୍ରିଟି ଅଛନ୍, ତାର ଫାର ଟିକେ ଦେଖିକିରି ଭାଇ, ନହେଲେ ଆମର ଆର୍ଟିଷ୍ଟ ମାନେ ପଢ଼ବେ ବୋଇଲେ ମହା ମୁସ୍କିଲ। ସେ ଭିତରୁ ନାହେଲେ ତାର ଧରିଆନ। ଆଉ ଘରେ ଘରେ ଏବେ ଭାଇରାଲ, ଆପଣ ଏବେ ଦୁଇ ତିନିଟା ଜିନିଷ ବେଶୀ ଚାଲିଛି। କାଣା ବୋଇଲେ ଯେତେ ଯାକ ପଇସା ମରା ଜିନିଷ ମାନେ ଚାଲିଛେ ମାର୍କେଟରେ ବହୁତ ଭାଇରାଲ। ଗୋଟେ ହଉଛି ଡଣ, ଗୋଟେ ହଉଛି କୀର୍ତ୍ତନ, ଆର୍ ଗୋଟେ ହଉଛି ପାରାୟଣ। ଇବା ପାରାୟଣ ତ ଭାଇ ସେ ଟୁପିଟେ ସ୍ପେଶାଲ ପିନ୍ଧା ହଉଛି ଯେ ସେଥିରେ ହିଁ ପଇସା ଉଲାବେ ବୋଲିକି, ଆର୍ ଯିଏ ଯେତିକି ପଇସା ଉଲେଇ ହେଲା ତାର ଭାव ସେତିକି ବୋଲିକି। ସେନ୍ତା ଭାଇରାଲ ମାନେ ଅତି କମ ସମୟ ଭିତରେ ଛୋଟ ବୟସ।
କ୍ୱିନ୍ ସିଜନ୍ 3ର ଚାଲିଛେ, ସେଇ ଜାଗାରେ ବି ମୁଇଁ ଅଛେ। ତ ଆଉ ଦେଖିପାରୁଥିବେ ତ ଇ ଜାଗାଟା ତ ଆପଣମାନେ ଅଛନ୍ ଇ ଜାଗାରେ। ତ ମୁଇଁ ଭାବୁଛେ କି ଯେତିକି ବି ପାର୍ଟିସିପେଟ୍ ଅଛନ୍, ଆଗକେ ଯାଇକରି ଆପଣ ଗୋଟେ ବହୁତ ବଡ଼ ଷ୍ଟାର ହେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କଂଗ୍ରାଚୁଲେସନ୍, ଜୟ ମା ସମଲେଇ।
ତ ଆପଣଙ୍କୁ ଯେନ୍ତା କହିଛୁ ବାରମ୍ବାର।
ହେଲୁ ସମଲେଇ ନାମେ, ଧନ୍ କଲୁ ଇ ମାଟିକେ ରହି ସମ୍ବଲପୁର ଧାମେ। ତୁଇ ସିମିଲ ତଲେ ଉଭା ହେଲୁ ସମଲେଇ ନାମେ, ଧନ୍ କଲୁ ଇ ମାଟିକେ ରହି ସମ୍ବଲପୁରର ଧାମେ ଗୋ। ହେଲା ଟାଲି ଦେବୁ ଜାନି ଗୋ, ତୋର ପାଦେ କରୁଛି।
ଭିଡ଼ିଓ ଦେଖ।
ଆପଣଙ୍କ ପାଖେ ପହଞ୍ଚିଯିବା। ଆପଣ ଟିକେ କିନ୍ତୁ ରିକ୍ୱେଷ୍ଟ କରିବେ ଆମକୁ, କାହିଁକି ଏତେ ଏତେ 600 700 ଭିତରେ ମାନେ ଖୋଜିବାକେ ଫେର ଅସୁବିଧା ଲାଗବା। ଆପଣ ତାକେ ସେୟାର କରିବେ ଯେ ଆପଣ କେନ୍ କ୍ୟାଟେଗୋରୀ ପାଇଛନ୍, କେନ୍ତା ପାଇଲେ ବୋଲିକିରି ଆପଣଙ୍କର ଫ୍ରେଣ୍ଡ ସାଙ୍ଗେ ପାଇବେ। ତ ତାଙ୍କର ବଡ଼କୁ ବି ଡାକମା ଭାଇ, ଅଲଗା କାହିଁକି ମୋବାଇଲ ଟିକେ ଦେଇଦିଅ, ମୋବାଇଲଟା ଧରି ଦେଇଥିବ ଭାଇ ଟିକେ ଟିକେ ତାଙ୍କର ମୋବାଇଲ ଧରି ଦିଅ କି।
ତାପରେ ମୋର୍ ଟାଇମ୍ ଆସିଗଲା ଆୱାର୍ଡ଼ ପାଇବାରଟା। ଆଉ ମୋର୍ ରିଲ୍ସ ଦେଖୁନ୍, ଆଉ ସ୍କ୍ରିନ୍ରେ ଚାଲୁଛେ, କେତେ ଖୁସି ଲାଗୁଥିବା। ଆଉ ଇ ସବୁ ଆପଣମାନଙ୍କର ଭଲ ପାଇବାର୍ ଲାଗି ଏକା, ଆପଣମାନଙ୍କର ଲାଗି ମୁଇଁ ଇନେ ଅଛେଁ। ଆପଣମାନଙ୍କୁ ମୁଇଁ ଯେତେ ଧନ୍ୟବାଦ ଦେମି ସେତେ କମ୍ ଏ। ତ ମୋତେ ପୁରା କନ୍ଦା ଲାଗିଯାଇଥିଲା ଆଉ ମୋତେ ଲାଜ ବି ଲାଗୁଥିଲା। ମୁଇଁ ତ ପଠଉ ପଠଉ ପଠେଇ ଦେଇଥିଲି ରିଲ୍ସ, ବେଲେ ନିକେ ଆଉ ସିଲେକ୍ଟ ହେଇଯିମି ବୋଲିକିରି ଭାବି ବି ନାଇଥାଇ। ତ ବହୁତ ଖୁସ୍ ଲାଗଲା ତ ଏଇଟା ଦେଖିକରି। ତାପରେ ପହଲା ଫାଷ୍ଟ ରିଲ୍ସ ଦେଖାଉଥିଲେ, ତାପରେ ଫେରକେ ଷ୍ଟେଜ୍କେ ଡାକୁଥିଲେ ପ୍ରାଇଜ୍ ଦେବାର୍ ଲାଗି। ତ ଚାଲୁନ୍ ଭିଡ଼ିଓ ଦେଖମା।
ଜୋରଦାର ତାଳି ଦଉନ୍ ରଶ୍ମି ଆଚାର୍ଯ୍ୟ, ବଲାଙ୍ଗୀର। ତାଙ୍କର ଆପଣ ୟୁଟ୍ୟୁବ ଚ୍ୟାନେଲ ବି ବହୁତ ଦେଖିଛନ୍, ତାଙ୍କର ବ୍ଲଗ ବି ଦେଖିଛନ୍, ଖାନା ପିନା ବି ବହୁତ ବନେଇଛନ୍। ମଝିରେ ତ ତାର ରଖି ଭଜା କରିଦେଲେ ଯେ ଏନ୍ତା ଟ୍ରୋଲ ହେଲେ ଯେ ଫେର ଗାଳି ଦେଲେ ଭିଡ଼ିଓକେ ଆସିକି।
ଆଉ ଏଇଟା ନିକେ ମ୍ୟୁଜିକ୍ ବାଜୁଥିଲା, ସେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ଏଇଟା ଫେର୍ କପିରାଇଟ୍ ପଡ଼ବା ଯଦି ସବୁ ଦେଇଦେମି ବେଲେ। ଆଉ ତାର୍ ଭିଡ଼ିଓ ଆପଣମାନେ ଫେସବୁକ୍ରେ ଦେଖିପାରିବେ। ରଶ୍ମି ଆଚାର୍ଯ୍ୟ ଯେନ୍ମାନେ ଫଲୋ ନାଇଁ କରବାର୍ ତାଲି, ତ ପ୍ଲିଜ୍ ଯାଇକରି ଫଲୋ କରୁନ୍। ନହେଲେ ଇନଷ୍ଟାରେ ବି ଦେଖିପାରିବେ, ଇନଷ୍ଟାରେ ବି ରଶ୍ମି ଆଚାର୍ଯ୍ୟ ନାଁରେ ହିଁ ଅଛେ। ତ ସାର୍ ମୋର ବହୁତ ତାରିଫ କରୁଥିଲେ, ବହୁତ ଖୁସି ଲାଗଲା। ଆଉ ସାର୍ଙ୍କ ସାଙ୍ଗେ ବହୁତ ଆଗରୁ ଜାନ ପହଚାନ ମୋର, ଯେନ୍ଟାକି ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଇଁ ଖୋଲିଥିଲି, ମୋର 10,000 ସବସ୍କ୍ରାଇବର୍ ଥିଲେ ମୋ ରଶ୍ମି କୁକିଂ ଚ୍ୟାନେଲ୍ରେ। ସେ ଟାଇମ୍ରେ ମୁଇଁ ଯାଇଥିଲି, ଗୋଟେ ୟୁଟ୍ୟୁବ୍ ମିଟିଂ ଥିଲା 8 ବର୍ଷ ତଲେ, ସମ୍ବଲପୁରକେ ଏକା ଯାଇଥିଲି, ଇ ଷ୍ଟେଜ୍କେ ଏକା, ଇନେ ଏକା ମିଟିଂ ହେଇଥିଲା। ତ ସେଦିନୁ ଜାନ ପହଚାନ। ଆଉ ଇ ଷ୍ଟେଜ୍ ଉପରେ ନିକେ କାଣା କହେସନ୍ କାଣା ନି ଯେ ନିକେ ମତେ ଏତେ ଡର ଲାଗ୍ସି। ମୁଇଁ କ୍ୟାମେରା ସାମ୍ନାରେ ଘରେ ପୁରାପୁରି ଦିନ ସକାଳୁ ରାତ ତକ୍ କହିଦେମି, ବାକି ନିକେ ଷ୍ଟେଜ୍ରେ ବେଲେ ନିକେ ମୋର୍ ବିପି ହାଇ ହେଇଯାଏସି, ବହୁତ ଡର ଲାଗ୍ସି। ବେଲେ ବହୁତ ଖୁସି ଲାଗଲା ପ୍ରାଇଜ୍ ପାଇକରି। ତ ଆପଣମାନେ ବି ଦେଖୁନ୍, ଆଉ ଏଇଟା ଆପଣଙ୍କର ପ୍ରାଇଜ୍ ଏ, ଆପଣଙ୍କର ଲାଗି ହିଁ ପାଇଛେଁ। ତ ବହୁତ ଧନ୍ୟବାଦ, ଯେତେ ଧନ୍ୟବାଦ ଦେମି ସମସ୍ତଙ୍କୁ କମ୍ ଏ। ଆଉ ଏନ୍ତା କରି ସମସ୍ତେ ବେଲେ ଦେଖୁନ୍, 25 ଲୋକ୍ ଯେନ୍ ପାଇଲେ, 25ଟା କ୍ୟାଟାଗୋରୀ ଥିଲା। କିଏ କ୍ରିଏଟିଭ୍ କୁଇନ୍ ମୁଇଁ ଯେନ୍ଟା ପାଇଲି, କିଏ ଡ୍ୟାନ୍ସରେ ପାଇଲା, କିଏ କଷ୍ଟ୍ୟୁମ୍ରେ ପାଇଲା, କିଏ କ୍ୟୁଟନେସ୍ରେ ପାଇଲା। ବେଲେ ହେନ୍ତା ହେନ୍ତା କରିକି ସବୁ କ୍ୟାଟାଗୋରୀ ମାନେ ଥିସି। ତ ସବୁ କ୍ୟାଟାଗୋରୀ ମାନଙ୍କୁ ସବୁ ଏଇଟା ମାନେ ପାଇଲେ। ବେଲେ ସମସ୍ତେ ଯେତେ ବି ପ୍ରାଇଜ୍ ମାନେ ପାଇଲେ, ହେଟା ସମସ୍ତେ ଆସି ଆସିକି ପ୍ରାଇଜ୍ ମାନେ ନଉଥିଲେ। ଯେହେତୁ ଆମେ ସମ୍ବଲପୁର ଆସିଛୁଁ ବଲାଙ୍ଗୀରରୁ ପୁରା, ବେଲେ ଆମକୁ ଫିରବାର୍କେ ହିଁ ଅଛେ, ଲାଷ୍ଟ ତକ୍ ରହି ତ ନାଇଁ ହୁଏ। ବେଲେ ସେଥିର୍ଲାଗି ଆମେ ହେଟା ପଲାମୁନ ଇହାଦେ, ଯେହେତୁ ଛୁଆ ପିଲା ସବୁକୁ ଛାଡ଼ିକରି ଆସିଛେଁ ଆଉ ଆମକୁ ଲେଟ୍ ବି ହେଇଯିବା। ବେଲେ ଇହାଦେ ଆମକୁ ଇନେ 9 ବାଜି ଯାଇଥିଲାନ। 9 ବାଜିଲା ଯେନ୍ତା ନିକେ ହେଟା ବାପା ସାଙ୍ଗେ ହେଟା ବଇଲୁ, ଆମେ ହେଟା ପଲାମୁ ନ ବଇଲୁ। ତ ଏଇଟା ଗୁଟେ ଦୁଟା ହେଟା ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ତ ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଲେ ଯିମା ବୋଲିକିରି ବାପାକେ ମୁଇଁ କହୁଥିଲି ହେଟା। ଆଉ ଛୁଆମାନେ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ ପୁରା। ଆଉ ଏଇନେ ସେ ମୋର୍ ମୋବାଇଲ୍ ଆକ୍ଚୁଆଲି କାଣା ହେଲା ଜାଣିଛନ୍ କି ନି, ସକାଳେ ହେତେବେଲେ ତ ବାହାରିଲୁନ, ଆର୍ ଇ ମୋବାଇଲଟା ମୋର୍ ନିକେ ବେଶୀ ଚାର୍ଜ ନି ରହେବାର୍ ନ, ବେଲେ ଚାର୍ଜ ସରିଗଲା। ବେଲେ ଟିକେ ଟିକେ ହେଟା ଭିଡ଼ିଓ ମାନେ ହେଟା ବନେଇ ପାରିଲି ହେଟା। ବେଲେ ପୁରା ଲାଲ୍ ଗାର୍ ପଡ଼ିଯାଇଥିଲା ନ। ମୁଇଁ ଭାବିଲି ବେଲେ ଗାଡ଼ି ତକ୍ ଗଲା ବେଲେ ତକ୍ ଟିକେ ଥାଉ, ବେଲେ ସେ ଗାଡ଼ିରେ ତ ଚାର୍ଜ କରି ହେବା। ଆଉ ଲାଷ୍ଟକେ ଯେତେବେଲେ ଘରକେ ମୁଇଁ 12-1 ବଜେ ପହଞ୍ଚିମି, ତଲୁ ଗେଟ୍ରୁ ଫୋନ୍ କରମି ବେଲକେ ଚାର୍ଜ ସୁଇଚ୍ ଅଫ୍ ନାଇଁ ହେଇଯାଇଥିବ ନ ବୋଲିକି ଭାବିକି ଟିକେ ବଞ୍ଚେଇକି ରଖିଥିଲି ହେଟା। ବେଲେ ମୋର୍ ସେ ଆର ଫୋନ୍ ନାଇଁ ଆନିନ, ଆଇଫୋନ୍ ଆଉ ନି ରହେବାର୍ ନ। ଚାଲୁଛେ ତାହେଲେ।
ଚାର୍ଜ କରବୁ କେନ୍?
ଚାର୍ଜ ବସେଇଦେମି। ଆଉ ଏଇଟା ନିକେ ଆମେ ଅଟକିଛୁଁ ବରଗଡ଼ ବିକାଶ ପାଖେ ଗୋଟେ ଚାହା ଦୋକାନଟେ। କାଣା ଚାହା ପିମା ବୋଇଲେ ଯେ ଚାହା ହେଟା ପ୍ରମୋଦ ଆଉ ବାପା କରି ଚାହା ପିଉଛନ୍। ଆଉ ହେ ଆଗକେ ଯେନ୍ ଗ୍ରୀନ୍ ଗ୍ରୀନ୍ ଦିଶୁଛେ କି ନି, ହେଟା ଅଛେ ବିକାଶ ହସ୍ପିଟାଲ। ଆଉ ଏଇନେ ମୁଁ ଯାଉଛେଁ, କାଣା ଟିକେ ହେନେ ଦେଖିଲି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ମାନେ ଅଛେ, ବେଲେ ଯାଉଛେଁ ଥମ୍ସଅପ୍ ଟିକେ ଆନମି, ଆଉ କାଣା କାଣା ଯଦି ବିସ୍କୁଟ୍ ପତର କାଣା ଥିବା ଖାଇବା ବେଲେ। ଇହାଦେ ଦେଖୁନ୍ 10:30 ବାଜିଲାନ, 10:30 କାଣା 10:30 ବାଜିଲାନ। ବେଲେ ସେଥିର୍ଲାଗି କିଛି ବି ଆଉ ଖାନା ପିନା ନାଇଁ ମିଲବାର୍ ନ। ଆରୁ କେନ୍ ଢାବାରେ ଅଟକିକରି ଖାଉଁ ବୋଇଲେ ଯେ ନିକେ ବାପା ବି ନାଇଁ ବୋଇଲେ, ପ୍ରମୋଦ ବି ନାଇଁ ବୋଇଲେ। ବେଲେ ନିକେ ଘରକେ ଯାଉଁ, ଘରକେ ତ ପହଞ୍ଚିଯିମା 11 ବଜେ ତକ୍, ଘରେ ଖାଇମା ନ ବୋଇଲେ। ବେଲେ ହେଟା ଆମେ ପଲେଇ ଯାଉଛୁଁ।
ପିଉଛେଁ, ଥମ୍ସଅପ୍ ଆନଲି, ଥମ୍ସଅପ୍ ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛେଁ, ଏଟା କାଣା ନଲି ଆଉ ଥମ୍ସଅପ୍। ଆଉ ଏବେ ବରଗଡ଼ ହେଲାନୁ ମେଲା ଆଉ କେତେ ଲାଗ୍ବା, ଘଣ୍ଟେ ଦେଢ଼ ଘଣ୍ଟା ବି ନି ଲାଗେ, ଘଣ୍ଟେ ଲାଗ୍ବା, ପହଞ୍ଚି ଯିମୁ।
ବାପାକେ ତାକର୍ ଘରେ ହେଟା ଉତରେଇ ଦେଇକରି ନିକେ ଏଇଟା ପଲେଇ ଆସ୍ଲୁନ ଆମର୍ ପ୍ୟାଲେସ୍ ଲାଇନ୍ ଆଉ ଆମର୍ ରାଧାକୃଷ୍ଣ ମନ୍ଦିର। ଆଉ କେନ୍ତା ସୁନସାନ୍ ଦେଖୁନ୍। ଇହାଦେ ନିକେ 11:15 ଆଡ଼େ ହେଇଗଲାନ ଆସୁନ୍ ଆସୁନ୍। ବେଲେ ଦେଖୁନ୍, 10:30 ବଜେ ସରିଥିତା ପ୍ରୋଗ୍ରାମ୍, 10:30 ବଜେ ଯଦି ବାହାରିଥିତୁ ଅଟକି କରି ବେଲେ ସେ ଫଟୋ ଫୁଟା ଲାଷ୍ଟ କାଲି ପେପର୍ରେ ବାହାରବା। ବେଲେ ଅଟକ, ଫଟୋ ମାନେ ଲାଷ୍ଟ ଉଠାମା ବୋଇଲେ ଯେ ନିକେ, ସେଥିର୍ ଲାଗି ଆର୍ ନି ଅଟକି ପାରିଲୁନ। ବେଲେ ଏଇଟା ପଲେଇ ଆସ୍ଲୁ।
ମୋର୍ ଛୁଆମାନେ ନିକେ ଅଟକିଛନ୍, ଜଗିଛନ୍ ତାଲି। प्राइज मिला बेटा, ये आपके लिए। कैसा है?
अच्छा है।
चलो।